ଚୋରି ହୋଇଥିଲା ମୋବାଇଲ। ଆଶା ଛାଡ଼ି ଦେଇଥିଲେ ମାଲିକ। ବାକୁ ବତା ପରି ଥାନାରେ କରିଥିଲେ ଅଭିଯୋଗ। ମାତ୍ର ପୋଲିସ ଅଭିଯୋଗକୁ ଦେଇଥିଲା ଗୁରୁତ୍ୱ। ବିଭିନ୍ନ ଜାଗାରେ କରିଥିଲା ଖୋଜାଖୋଜି। ଆଉ ଯେତେବେଳେ ମିଳିଗଲା, ଫେରାଇ ଦେଇଛି ମୋବାଇଲ ମାଲିକଙ୍କୁ, ଯାହାକି ପୋଲିସ ଓ ଲୋକଙ୍କ ମଧ୍ୟରେ ଯୋଡ଼ିଛି ନୂଆ ସମ୍ପର୍କ। ଏଭଳି ଘଟଣା ଘଟିଛି ଭୁବନେଶ୍ୱରରେ। ଖୋଦ୍ ଡିସିପି ପିନାକୀ ମିଶ୍ର ନିଜ କାର୍ଯ୍ୟାଳୟରେ ମୋବାଇଲ ଫେରାଇଛନ୍ତି ପ୍ରକୃତ ମାଲିକଙ୍କୁ। ଗୋଟେ କିମ୍ବା ଦୁଇଟା ନୁହେଁ, ପୁରା 25ଟା ଦାମୀ ମୋବାଇଲ ଫେରାଇଛନ୍ତି ମାଲିକଙ୍କୁ। ଆଉ ମାଲିକମାନେ ଧନ୍ୟବାଦ ଦେଇଛନ୍ତି ଡିସିପିଙ୍କୁ। 25ଟି ଦାମୀ ମୋବାଇଲ ଚୋରି ଓ ହଜି ଯାଇଥିବା ନେଇ ପାହାଳ ଥାନାରେ ଅଭିଯୋଗ ହୋଇଥିଲା। ଆଉ ପୋଲିସ ଅନେକ ମୋବାଇଲ ଉଦ୍ଧାର କରିଥିଲା। ଗତ ନଭେମ୍ବର 30 ତାରିଖରେ ନଖରାର ଜଣେ ମେକଅପ୍ ଆର୍ଟିଷ୍ଟ ରାକେଶ କୁମାର ଖୁଣ୍ଟିଆ ପାହାଳ ଥାନାରେ କରିଥିଲେ ଅଭିଯୋଗ। ପାହାଳ ପୋଲିସ ତଦନ୍ତ କରି ଅଭିଯୁକ୍ତ ମନୋଜ ନାୟକକୁ ଗିରଫ କରିବା ସହ ମୋବାଇଲକୁ ଜବତ କରିଥିଲା। ସେହିପରି ନଭେମ୍ବର 6 ତାରିଖରେ ଭୀମପୁର ଅଞ୍ଚଳର ଏକ କମ୍ପାନୀରୁ ମୋବାଇଲ ଫୋନ ଚୋରି ନେଇ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ତଦନ୍ତ କରି ଅଭିଯୁକ୍ତ ତପନ କୁମାର ସାମଲ ଓ ପ୍ରଭାତ କୁମାର ସାହୁକୁ ଗିରଫ କରିଥିଲା। ସେମାନଙ୍କଠାରୁ 12ଟି ମୋବାଇଲ ଜବତ କରିଥିଲା। ବାକି ଫୋନ ଗୁଡ଼ିକ ଭୁବନେଶ୍ୱର ସହରର ବିଭିନ୍ନ ଅଞ୍ଚଳରୁ ଚୋରି ହୋଇଥିବା ବେଳେ ତାହାକୁ ପୋଲିସ ଉଦ୍ଧାର କରି କାର୍ଯ୍ୟାଳୟରେ ରଖିଥିଲା। ପ୍ରକୃତ ମାଲିକାନା ଯାଞ୍ଚ ପରେ ସେମାନଙ୍କୁ ଡିସିପି ନିଜ କାର୍ଯ୍ୟାଳୟରେ ମୋବାଇଲ ହସ୍ତାନ୍ତର କରିଥିଲେ। 2024ରେ ଭୁବନେଶ୍ୱର ସହରାଞ୍ଚଳ ପୋଲିସ 946ଟି ମୋବାଇଲ ଉଦ୍ଧାର କରିଥିବା ବେଳେ 891ଟି ମୋବାଇଲ ପ୍ରକୃତ ମାଲିକଙ୍କୁ ଫେରାଇବାରେ ସଫଳ ହୋଇଛି, ଯାହାକି ଭୁବନେଶ୍ୱର କମିଶନରେଟ୍ ପୋଲିସର ଦକ୍ଷତାର ପରିଚୟ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।